ଅନେକ ସମୟରେ ଫୋନ୍ ବ୍ୟବହାର କରିବା ବେଳେ ଏଥିରେ ଥିବା ସବୁ ଆପ୍ ଗୁଡ଼ିକ ଅଧିକ ବ୍ୟବହାର ପାଇଁ ଫୋନ୍ ଷ୍ଟୋରେଜ୍ ଫୁଲ୍ ହୋଇଯାଏ, ଯାହା ପାଇଁ ଷ୍ଟୋରେଜ୍ ଫୁଲ୍ ହେବା କାରଣରୁ ଫୋନ୍ ମଧ୍ୟ ଶୀଘ୍ର ଖରାପ ହେବାରେ ସମ୍ଭାବନା ରହିଥାଏ। କିନ୍ତୁ ଯଦି ଆପଣ ଠିକ୍ ସମୟରେ ବ୍ୟବହାର କରୁଥିବା ଆପ୍ ଗୁଡ଼ିକର ଷ୍ଟୋରେଜ୍ ଖାଲି କରିବେ, ତେବେ ଆପଣଙ୍କ ଫୋନ୍ର କୌଣସି ଅସୁବିଧା ହେବ ନାହିଁ। ତେବେ ସୋସିଆଲ ମିଡିଆ ଆପ୍ ଗୁଡ଼ିକ ମଧ୍ୟରୁ ପ୍ରାୟ ଅନେକ ଲୋକ ଜିମେଲ୍ ବ୍ୟବହାର କରନ୍ତି। କିନ୍ତୁ ଯଦି ଜିମେଲ୍ ଷ୍ଟୋରେଜ୍ ଫୁଲ୍ ହୁଏ, ଏହାକୁ କିପରି ଖାଲି କରାହେବ ପ୍ରାୟତଃ ଅନେକ ଲୋକଙ୍କୁ ଜଣା ନାହିଁ। ତେବେ ଆସନ୍ତୁ ଜାଣିବା କିପରି ନିଜ ଜିମେଲ୍ ଷ୍ଟୋରେଜ୍ ଖାଲି କରିବେ। ଯଦି ଆପଣ ଦୀର୍ଘ ସମୟ ଧରି ଜିମେଲ୍ ବ୍ୟବହାର କରୁଛନ୍ତି ଏବଂ ଅନାବଶ୍ୟକ ମେଲ୍ ଗୁଡ଼ିକ ରହିଛି, ତେବେ ତାକୁ କାଟନ୍ତୁ, କାରଣ ଏହା କ୍ଲାଉଡ୍ ଷ୍ଟୋରେଜ୍ ଭରିଦିଏ। ଏପରି ପରିସ୍ଥିତିରେ ନୂଆ ମେଲ୍ ପାଇବାରେ ଏକ ସମସ୍ୟା ହୋଇପାରେ। କୌଣସି ମେଲ୍ ବି ଆପଣ ରିସିଭ୍ କରିପାରନ୍ତି ନାହିଁ, କାହିଁକି ନା ଷ୍ଟୋରେଜ୍ ଫୁଲ୍ ହୋଇଯାଇଥାଏ। ଯଦି ଆପଣ ମଧ୍ୟ ଜିମେଲ୍ରେ ଫୁଲ୍ ଷ୍ଟୋରେଜ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ରିପୋର୍ଟଟି ଖାସ୍ କରି ଆପଣଙ୍କ ପାଇଁ। ଅଫିସ କାର୍ଯ୍ୟ ଏବଂ ମେସେଜିଂ ପାଇଁ ଆମେ ଜିମେଲ୍ ବ୍ୟବହାର କରୁ। ଜିମେଲ୍ ହେଉଛି ଗୁଗଲର ଏକ ଇମେଲ୍ ସେବା, ଯାହା ଲୋକଙ୍କୁ ଉଭୟ ବ୍ୟକ୍ତିଗତ ଏବଂ ସରକାରୀ ଉଦ୍ଦେଶ୍ୟରେ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହି ପ୍ଲାଟଫର୍ମରେ ଆପଣଙ୍କୁ ଅନେକ ମେସେଜିଂ ସେବା ସହିତ 15 ଜିବି ପର୍ଯ୍ୟନ୍ତ ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ସ୍ପେସ୍ ମଧ୍ୟ ଦିଆଯାଇଥାଏ। ଯଦି ଆପଣ ଦୀର୍ଘ ସମୟ ଧରି ଜିମେଲ୍ ବ୍ୟବହାର କରୁଛନ୍ତି ଏବଂ ଅନାବଶ୍ୟକ ମେଲ୍ ଗୁଡ଼ିକ ରହିଛି, ତେବେ ଏହା କ୍ଲାଉଡ୍ ଷ୍ଟୋରେଜ୍ ଭରିଦିଏ। ଏହି ପରିସ୍ଥିତିରେ ନୂତନ ମେଲ୍ ପାଇବାର ଏକ ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଜାଣିବା ଜିମେଲ୍ ସ୍ପେସ୍ ଖାଲି କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ବଡ଼ ଫାଇଲ୍ ଗୁଡ଼ିକ ସଫା କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଜିମେଲ୍ ଆପ୍ ଖୋଲି ପ୍ରୋଫାଇଲ୍ ଆଇକନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏହାପରେ ଆପଣ କ୍ଲାଉଡ୍ ଏବଂ ଷ୍ଟୋରେଜ୍ ସ୍ପେସ୍ର ସବୁ ଡିଟେଲ୍ସ ଦେଖିପାରିବେ। ଗୁଗଲ ସେବା ଦ୍ୱାରା ବ୍ୟବହୃତ ଷ୍ଟୋରେଜ୍ ସ୍ପେସ୍ର ସବୁ ଡିଟେଲ୍ସ ଦେଖିବାକୁ ଆପଣ କ୍ଲାଉଡ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ। ଗୁଗଲ ଆପଣଙ୍କୁ ସହଜ ଗ୍ରାଫ ସହିତ ଷ୍ଟୋରେଜ୍ ସ୍ପେସ୍କୁ ବୁଝିବାରେ ସାହାଯ୍ୟ କରିବ। ଷ୍ଟୋରେଜ୍ ସ୍ପେସ୍ ସଫା କରିବାକୁ ଆପଣଙ୍କୁ କ୍ଲିନ୍ ଅପ୍ ସ୍ପେସ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏହାପରେ ଆପଣ ଷ୍ଟୋରେଜ୍ ମ୍ୟାନେଜ୍ ଟୁଲ୍ସ ବ୍ୟବହାର କରିବାକୁ ସମର୍ଥ ହେବେ। ଏଠାରେ ଆପଣ ଗୋଟିଏ ଟ୍ୟାବ୍ରେ ସମସ୍ତ ବଡ଼ ଆଇଟମ୍ ବା ଲାର୍ଜ ଆଇଟମ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ ଏବଂ ଡିଲିଟ୍ କରିପାରିବେ। ଶେଷରେ ଗୁଗଲ ଆପଣଙ୍କୁ ବଡ଼ ଆଇଟମ୍ ଗୁଡ଼ିକର ଏକ ସମ୍ପୂର୍ଣ୍ଣ ତାଲିକା ବା ଡାଟା ଦେଖାଇବ, ଯାହାପରେ ଆପଣ ଏହି ତାଲିକାରୁ ଚୟନ କରିପାରିବେ ଏବଂ ଅନାବଶ୍ୟକ ଫାଇଲ୍ ଗୁଡ଼ିକୁ ଡିଲିଟ୍ କରିପାରିବେ। ଆପଣ ଏହିପରି ଷ୍ଟୋରେଜ୍ ମଧ୍ୟ ସଫା କରିପାରିବେ। ତେବେ ଏହାପରେ ଆଉ ଅନ୍ୟ ଏକ ଉପାୟ ମଧ୍ୟ ରହିଛି ଜିମେଲ୍ ଷ୍ଟୋରେଜ୍ ଖାଲି କରିବା ପାଇଁ। ଜିମେଲ୍ ଷ୍ଟୋରେଜ୍ ସଫା କରିବାର ଅନ୍ୟ ଉପାୟ ବିଷୟରେ କହିବାକୁ ଗଲେ, ଆପଣ ଗୁଗଲ ଡ୍ରାଇଭ୍ ସାହାଯ୍ୟରେ ସ୍ପେସ୍ ମଧ୍ୟ ମାନୁଆଲି ପରିଚାଳନା କରିପାରିବେ। ଅର୍ଥାତ୍ ଗୁଗଲ ଷ୍ଟୋରେଜକୁ ଯାଇ ଆପଣ ଫଟୋ ବା ଅନାବଶ୍ୟକ ଫଟୋକୁ ଡିଲିଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଜିମେଲ୍ ଷ୍ଟୋରେଜ୍ ମଧ୍ୟ ଖାଲି ହୋଇଯିବ। ଜିମେଲ୍ର ଷ୍ଟୋରେଜ୍ ବୃଦ୍ଧି ପାଇଁ ଏହା ହେଉଛି ସବୁଠାରୁ ସହଜ ଏବଂ ଦ୍ରୁତତମ ଉପାୟ। ଏଥିପାଇଁ ଆପଣଙ୍କୁ ଗୁଗଲ ଡ୍ରାଇଭ୍ ଆପ୍ ଖୋଲିବାକୁ ପଡ଼ିବ, ଯାହାପରେ ଆପଣ ଏଠାରୁ ଅନାବଶ୍ୟକ ଫଟୋ ଏବଂ ଭିଡ଼ିଓ ଡିଲିଟ୍ କରିପାରିବେ। ଏହିପରି ଭାବରେ ଆପଣ ନିଜର ଜିମେଲ୍ ଆକାଉଣ୍ଟର ଷ୍ଟୋରେଜକୁ ଖାଲି କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ନ୍ୟୁ ଜିମେଲ୍ ରିସିଭ୍ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ଜିମେଲ୍ ମଧ୍ୟ ଭଲ ଭାବେ କାମ କରିବ।